ସ୍ପଷ୍ଟ ଦିବାଲୋକରେ ମାତିଲେ ଲୁଟେରା। ଦିନ ଦୁଇ ପହରେ ସ୍ପଷ୍ଟ ଦିବାଲୋକରେ ବୃଦ୍ଧାଙ୍କୁ ଠେଲି ସୁନା ଚେନ୍ ଲୁଟିଲେ ଦୁଇ ହେଲମେଟଧାରୀ ବାଇକ୍ ଆରୋହୀ। ଘଟଣାସ୍ଥଳରୁ ମାରିଛନ୍ତି ଚମ୍ପଟ। ସିସିଟିଭି ଫୁଟେଜକୁ ନେଇ ପୋଲିସ ବିଭିନ୍ନ ଦିଗ ଆଡ଼ୁ ଛାନଭିନ୍ କରିବା ଆରମ୍ଭ କରିଥିବାର ଖବର ମିଳିଛି। ସୂଚନା ପ୍ରକାରେ ହିଞ୍ଜିଳିକାଟୁ ବଇଞ୍ଚ ବଣିଆସ୍ଥିତ ଶ୍ୟାମଳାଇ ନଗରର ବାସନ୍ତୀ ସାହୁ ତାଙ୍କ ଭାଇ ଭଗବାନ ପାଣିଗ୍ରାହୀଙ୍କ ସହ ଶ୍ରୀକ୍ଷେତ୍ର ବିହାର ସ୍ଥିତ ନୂତନ ଗୃହ ନିର୍ମାଣ ପାଇଁ ଫାଉଣ୍ଡେସନ ଦେଖିବା ପାଇଁ ଘରୁ ବାହାରିଥିଲେ। ବାସନ୍ତୀଙ୍କ ପିତାଙ୍କ ଆଜି ଶ୍ରାଦ୍ଧ ଥିବା ଫଳରେ ଭାଇ ମଧ୍ୟ ଘରକୁ ଆସିଥିଲେ। ଦୁହେଁ ଏକ ବାଇକ୍ରେ ବସି ଗୃହ ନିର୍ମାଣ କାମ ଦେଖି ଗାୟତ୍ରୀ ନଗର ଦେଇ ପୁଣି ଶ୍ୟାମଳାଇ ନଗର ଛକ ଅର୍ଥାତ୍ ଟିଭିଏସ୍ ସୋରୁମ୍ ସମ୍ମୁଖରେ ଭାଇ ବାଇକ୍ରୁ ଭଉଣୀଙ୍କୁ ଓହ୍ଲାଇ ନିଜ ଘରକୁ ଚାଲି ଯାଇଥିଲେ। ଆଉ ମାତ୍ର 30 ମିନିଟ୍ ପରେ ବାସନ୍ତୀଙ୍କ ଘର ପଡ଼ିବାକୁ ଥିବା ବେଳେ ଚାଲି ଚାଲି ଆସୁଥିବା ବାସନ୍ତୀଙ୍କ ବେକରୁ ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ରାସ୍ତା କଡ଼ରେ ବାଇକ୍ ଷ୍ଟାର୍ଟ ରଖି ଅପେକ୍ଷା କରିଥିବା ବେଳେ ଅନ୍ୟ ଜଣେ ବାସନ୍ତୀଙ୍କୁ ଠେଲି ତଳେ ପକାଇ ବେକରୁ ସୁନା ଚେନ୍ ଝାମ୍ପି ଘଟଣାସ୍ଥଳରୁ ଦୁର୍ବୃତ୍ତ ଚମ୍ପଟ ମାରିଥିଲା। ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ହିଞ୍ଜିଳି ଅଞ୍ଚଳର ମୁଖ୍ୟ ବିଜୁ ପଟ୍ଟନାୟକ ଛକ ପ୍ରବେଶ ଓ ପ୍ରସ୍ଥାନ ଜାଗାଗୁଡ଼ିକରେ ସିସିଟିଭି ଫୁଟେଜ ବି ନାହିଁ ବୋଲି ପୌର ପରିଷଦ ଉପରେ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି, ଯାହାଫଳରେ ଦୁର୍ବୃତ୍ତ ପୋଲିସ ଆଖିରେ ଧୂଳି ଦେଇ ଉଭାନ ହେଉଛି। ଏନେଇ କେସ୍ ନମ୍ବର 461/20ରେ ମାମଲା ରୁଜୁ ହୋଇଥିବାର ହିଞ୍ଜିଳି ଥାନା ପକ୍ଷରୁ ସୂଚନା ମିଳିଛି। ଅଧିକ ତଦନ୍ତ ଚାଲିବାର ମଧ୍ୟ ଖବର ମିଳିଛି। ହିଞ୍ଜିଳିକାଟୁରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।